ବବାନା ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ବବାନାରେ ଏକ କାରଖାନାରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁଲିଭା କାର୍ଯ୍ୟରେ 20 ଦମକଳ ବାହିନୀ ନିୟୋଜିତ ଅଛନ୍ତି। ବଡ଼ ସୂଚନା ଆସୁଛି, ଦିଲ୍ଲୀ ବୱାନା ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ବୱାନାରେ ଏକ କାରଖାନାରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲିଭାଇବା ପାଇଁ 20 ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ତେବେ କେମିତି ନିଆଁ ଲାଗିଲା ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କିନ୍ତୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚିଛନ୍ତି, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଦିଲ୍ଲୀର ବୱାନା ଅଞ୍ଚଳର ଦୃଶ୍ୟ। ବୱାନାରେ ଏକ କାରଖାନାରେ ଅଗ୍ନିକାଣ୍ଡ ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଅଗ୍ନିଶମ ବାହିନୀ ନିଆଁଲିଭା କାମରେ ନିୟୋଜିତ ଅଛନ୍ତି। ପୁରା ବିଲ୍ଡିଂରେ ନିଆଁ ଲାଗିଯାଇଛି ଏବଂ ଧୂଆଁ ମଧ୍ୟ ବାହାରୁଛି ଏବଂ ଏଥିରୁ ଅନୁମାନ କରି ହେଉଛି କେତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। 20ରୁ ଉର୍ଦ୍ଧ୍ୱ ଦମକଳ ବାହିନୀ ପୁରା ପ୍ରୟାସ ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ନୂଆଦିଲ୍ଲୀର ବୱାନା ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। 20 ଦମକଳ ବାହିନୀ ନିୟୋଜିତ ଅଛନ୍ତି ଏବଂ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେମିତି କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ଏ କାରଖାନାରେ ନିଆଁ ଲାଗିଲା କେମିତି, ସେ ସମ୍ପର୍କରେ କୌଣସି ସୂଚନା ନାହିଁ।